2 ଦିନ ହେଲାଣି ଥାନାରେ ବନ୍ଧା ହୋଇଛି ଗାଈ। ଗାଈ ଗୋଟିଏ, କିନ୍ତୁ ମାଲିକ ଦୁଇ ଜଣ। ନିଜର ବୋଲି ଦାବି କରୁଛନ୍ତି ଦୁଇ ପରିବାର। ହରଡ଼ଘଣାରେ ଧଉଳି ଥାନା ପୋଲିସ। ଏ ଗାଈ କାହାର? ଥାନାରେ ଗାଈ ହାଜର। ଗାଈ କାହାର ତାକୁ ନେଇ ଚିନ୍ତାରେ ଥାନା ପୋଲିସ। ଗାଈକୁ ଗେଟ୍ରେ ବାନ୍ଧି 2 ଦିନ ହେଲା ଖାଇବାକୁ ବି ଦିଆଯାଉଛି, କିନ୍ତୁ ଅସୁବିଧା ହେଲା ଏହି ଗାଈକୁ ନେବାକୁ ଦୁଇ ଜଣ ଦାବିଦାର ଆସୁଛନ୍ତି। ଦୁହେଁ ନିଜକୁ ଗାଈର ମାଲିକ ବୋଲି ଦାବି କରୁଛନ୍ତି। କଥାଟା ଶୁଣିବାକୁ ଅଡୁଆ ଲାଗୁଥିଲେ ବି ଖୋଦ୍ ଭୁବନେଶ୍ୱର ଧଉଳି ଥାନାରେ ଏଭଳି ଅଭାବନୀୟ ଘଟଣା ଘଟିଛି।
ଗାଈ ମୋର ବୋଲି ମୁଁ କହୁଛି ତମକୁ, ତମେ ଫେରେ ଓଲଟ କହୁଛ କ'ଣ ନା କିଏ ତେମେ, କିଏ ତେମେ?
କାଶିଆ କହୁଛି ତାର ବୋଲି।
କାଶିଆ କେମିତି କହିଦେବ ତାର? କାଶିଆ ଯେଉଁ କହୁଛି ମୋର ଠାକୁରଙ୍କଠି ବୁଲୁଛି ବେନି, ଠାକୁରଙ୍କଠି ବୁଲୁଥିବ। ମୁଁ ତ ଠାକୁରଙ୍କଠୁ ଗାଈ ଆଣିନାହିଁ, ମୁଁ ତ ଗାଈ ଆଣିଛି ଗହିରୁ। ମୋ ଗାଈ ବୁଲିଲା, ମୋତେ ଲୋକ କହିଲେ ଗହିରେ ଗାଈ ବୁଲୁଛି, ତୁ ଗହିରୁ ଗାଈ ଆଣିବୁ, ତୁ ଆମରି ଗାଁରେ ବସ, ଗାଈ 4ଟା ବେଳକୁ ତ ଗାଈ ନେଇକିରି ଯିବୁ। ହେଲା, ମୁଁ ତାଙ୍କ ଗାଁରେ ବସି ବସିକିରି ନଉଟିକିରି ଆଇଲି, ଗାଈ ପାଇଲି ନାହିଁ। ତାର ଦିନ ଗଲାବେଳକୁ ମୋ ଗାଈ ସେ ତାଙ୍କ ଚରୁଛି ଚରୁଛି ଯେତେବେଳେ ମୋତେ କହିଲେ ତୋରାଣି ପାଣି ପିଇକି ଗଲା ଏଇନା, ତୁ ଯା ଦେଖିବୁ, ତୋ ଗାଈକି ନେଇକି ଯିବୁ। ତୁ କେମିତି ତୋ ଗାଈ? ମୁଁ କହିଲି ମୋ ଗାଈର ମୁଣ୍ଡାଳିଆ ମୁଣ୍ଡାଳିଆ ଶିଙ୍ଗ, ତା ଚୂଡ଼ ହେଉଛି କଳା, ତା ମୁହଁ ହେଉଛି କଳା, ଆଉ ତା ଲାଞ୍ଜ କଳା।
ସାର୍, ଗାଈଟା ମୋର ଏଇ ରଜ ଘରେ ଦୋକାନଟି ରହେ, କୁଆଡ଼େ ହଜି ଯାଇଥିଲା, ମୁଁ ପାଉନଥିଲି। ଖୋଜି ଖୋଜି ସନ୍ଧାନ କଲି, ଏଇ ଜାଗାରେ ଅଛି, ସେଇଠୁ ଆସିକି ପହଞ୍ଚିଲି ଏଠି। ଗାଈଟା ଫେରେଇ ଦିଅନ୍ତୁ ଆପଣ, ଯାହା ଘରକୁ ଯିବ ତାର।
ଗାଈକୁ ଦୁଇ ପକ୍ଷ ନିଜର ବୋଲି ଦାବି କରୁଥିବାରୁ ଏଭଳି ପରିସ୍ଥିତି ଉପୁଜିଛି। ଫଳରେ ଗତକାଲିଠାରୁ ଗାଈ ଥାନାରେ ରହିଛି। ଅବଶ୍ୟ ଥାନାରେ ବି ଏହି ମାମଲାର ସମାଧାନ ହୋଇପାରୁନଥିବାରୁ ଗାଈଟି ଏବେ ଥାନା ଗେଟ୍ରେ ହିଁ ବନ୍ଧା ହୋଇଛି। ତେବେ ଏପଟେ ରାଜଧାନୀରେ ଲୁଟ୍, ଛିନ୍ତାଇ, ହଣାକଟା ଭଳି ବଡ଼ ବଡ଼ ଘଟଣା ଘଟୁଥିବା ବେଳେ ଧଉଳି ଥାନା ପୋଲିସ ଏବେ ଗାଈ ପଛରେ ପଡ଼ିଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।